ତ ଆସିଛି ଆଜି ଦେଖନ୍ତୁ, ଏଠି ଗୋଟେ ଅଛି ଆଉ ସେପଟେ ଗୋଟେ ଅଛି, ଆଣୁଛନ୍ତି ସେପଟେ।
ପାଣି ମିଳୁଛି କି ଭାଇନା? ପାଣି ମିଳୁଛି?
ହେଇ ଦେଖନ୍ତୁ, ସିଏ ତରତର ହେଇଗଲାଣି ଯିବା ଲାଗି। ଏଟା ଥାଉ। ଫଟୋ ନାହିଁ, ଭିଡ଼ିଓ କରୁଛି। ତୋତେ ବି ଦେଖେଇବି, ଆମ ବାବୁ କହିଲାଣି ତାକୁ ବି ଦେଖେଇବି ବୋଲିକି। ଏଠି ଗୋଟେ ଅଛି, ଏଠି ଗୋଟେ। ସମସ୍ତେ ବସିଛନ୍ତି, ଦେଖୁଛନ୍ତି ଗାଁର। ଆମ ବାବୁ ଏଇଠି ବସିଛି, କହୁଛି ଜଲ୍ଦି ଚାଲ, ଜଲ୍ଦି ଚାଲ କହୁଛି। ଏପଟେ ଦେଖନ୍ତୁ ତା ଚେହେରା ଦେଖିବ। ସମସ୍ତେ ବସିଛନ୍ତି, ଆମେ ପଳେଇବୁ ଏବେ। ଏ ଗାଁଟା ଏପଟେ ଗୋଟେ ଅଛି।
ପାତୁ କଣ୍ଠ ବକ୍ଷମୁଦ୍ରା ସର୍ବାଗ୍ନି ମହାଶୂର। ଶ୍ରୀମତୀ ନାଗେନ୍ଦ୍ର ନୂତନ ଗାଡ଼ି ଚାଳନ ନିମିତ୍ତ ସର୍ବେଷ୍ଟ ନାତି ସପରିବାର ସୁଖ ସମୃଦ୍ଧ ଅଦ୍ୟ ଶ୍ରୀ ଶ୍ରୀ ସଙ୍କଟ ମୋଚନ ପଦାରବିନ୍ଦେ ପୂଜା କର୍ମଣି କ୍ରିୟତେ। ଯଦା ତଦା ଦ୍ୱାରେ ହୁଅନ୍ତୁ ଅସ୍ମିନ୍ ସଂକଳ୍ପିତେ କର୍ମଣି ସିଦ୍ଧରସ୍ତୁ।
କରଲା କେତେ ଗୋ? ହଁ।
ତାଙ୍କର ତ
ଆଳୁ କେନ୍ତା କେନ୍ତା ଆଳୁ?
ଦେଖନ୍ତୁ ମୁଁ କେମିତି ମେକଅପ୍ ସାମାନ ରଖିଛି। ମୁଁ ମୋର ମେକଅପ୍ ହେଉଥିଲି। ଏ ଦେଖନ୍ତୁ, ମେକଅପ୍ ହେଉଥିଲି, ଲିପଷ୍ଟିକ୍ଟା ଖୋଲି ଯାଇଛି ଏପଟେ, ତାର କୁଆଡ଼େ ପଡ଼ିଯାଇଛି କେଜାଣି। ଆଉ ଦେଖନ୍ତୁ ମୋ ଚେନ୍ କେମିତି ମୁଁ ଫୋପାଡ଼ି ଦେଇଛି। ନେକଲେସ୍ ପିନ୍ଧିଲି ବୋଲି ଏଇଟା ଫୋପାଡ଼ି ଦେଇଛି। ଯଦି ହଜିଗଲେ ମୋ ଦିଦି ଗାଳି କରିବ କେତେ ହେଲା। ଆମ ଆଡ଼େ ବଳଦ ଆସିଲାଣି, ଆମ ବାରିକୁ ବଳଦ ଆସିଲାଣି। ଦେଖନ୍ତୁ, ଏମିତି ମୁଁ ଫୋଫାଡ଼ିକି ସାମାନ ଯାକ ରଖିଛି। ଏ ଭଗବାନ, ମୋ ଇୟରିଂ ଯାକ ପଡ଼ିଯାଇଛି। ଦେଖନ୍ତୁ, ମୋ ଇୟରିଂ ସବୁ ପଡ଼ିଯାଇଛି ଡବାରେ ଯେତେ ଥିଲା। ଏ ବୋପାଲୋ, ଏମିତି ପଡ଼ିଯାଇଛି। ମୋ ଦିଦି ମୋ ପାଇଁ ଗୋଟେ ଫେୟାର୍ ଆଣ୍ଡ ଲଭଲି ନେଇକି ଆସିଛି। ଏ ଦେଖନ୍ତୁ, ଏଇଟା ସରିଗଲା ନା, ସେଥିପାଇଁ ଆଉ ଗୋଟେ ନେଇକି ଆସିଛି ମେକଅପ୍ ହେବି ବୋଲିକି। ଏଠି କ'ଣ ଗାଜର? ଏଠି କ'ଣ ପାଇଁ ଅଛି ଗାଜର? କ'ଣ ପାଇଁ ଏଠି ଅଛି? ଲିପଷ୍ଟିକ୍ ତ ଏଇଟା ଖୋଲି ଯାଇଥିଲେ ତ ଆଉ ଗୋଟେ କୁଆଡ଼େ ଗଲା ଖୋଳ? ଓ, ଏଇଠି ଅଛି। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ଆମ ବାବୁ ଆସିଲା ମାର୍କେଟରୁ। ଏଇଠି ଦେଖନ୍ତୁ କେମିତି ରଖିଦେଇଛି ମିଶେଇକି ସାମାନ ଯାକ। ମୋର ଏଇଠି ସପଡ଼ା ପାରିଛି ବୋଲି ସିଏ ଏଇଠି ରଖିଦେଲା, ସିଏ ତାର ଚାଲିଗଲା। କେମିତି ପଡ଼ିଛି। ଆଉ ଗୋଟେ ନେକଲେସ୍, ସେଇଟା ବି ଅଲଗା ଭିଡ଼ିଓରେ ପିନ୍ଧିବି, ଦେଖିଥିବେ ଆପଣମାନେ। କେମିତି ରଖିଛି ମୁଁ, ସବୁ ଫୋଫାଡ଼ି ଦେଇଛି। ଦେଖ, ମୟୂର କାନଫୁଲ, ମୟୂର କାନଫୁଲ ପିନ୍ଧେ ବେଳେ ବେଳେ ମୁଁ, ଆପଣମାନେ ଦେଖିଥିବେ କେଉଁ ଭିଡ଼ିଓରେ। ଏଇଟା ମୋ ଦିଦିର କାନଫୁଲ, ମୁଁ ନେଇ ଆସିଛି। ସେ ତାକୁ ଅଲଗାଟେ ଆଣିଦେଇଛି ନା, ସେଥିପାଇଁ ଏଇଟା ମୁଁ ନେଇକି ଆସିଛି, ଏଇଟା ମୁଁ ପିନ୍ଧିବି ବୋଲି। ବଟ୍ ଏଠି ଭଲ ଲାଗିବନି ନା ରେଡ଼୍ଟା, ତ ସେଥିପାଇଁ ହ୍ୱାଇଟ୍ ଭଲ ଲାଗିବନି, ସେଥିପାଇଁ ରେଡ଼୍ଟା ବଡ଼ଟେ ଆଣିଲି ଆଉ ସେଇଟାକୁ ପିନ୍ଧିଦେଇଛି ମୁଁ। ଆଉ ଏବେ ମୋର ରିଲ୍ସ ସରିଯାଇଛି, ମେକଅପ୍ ବି ସରିଗଲା। ଆଉ ଏବେ ମୁଁ ସବୁ ଖୋଲିକି ରଖିଦେବି, କେମିତି ଦେଖିବେ। ଖୋଲିକି ରଖିଦେଉଛି ଗୋଟେ ଗୋଟେ, ମୋର ରିଲ୍ସ ସରିଗଲା ନା ସେଥିପାଇଁ। ନମସ୍କାର, ମୁଁ ହେଉଛି ଚାନ୍ଦିନୀ କିଷାନ। ମୋର ଚ୍ୟାନେଲ୍ ତ ଗୋଟେ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣିଥିବେ।
ଆଉ ଜାଣିଥିବେ ଯଦି, ଜାଣିଛନ୍ତି ଯଦି ନୂଆ ଅଛନ୍ତି ଠିକ୍ ଅଛି, ଆଉ ଯଦି ଜାଣିଛନ୍ତି ତ ଜାଣିଥିବେ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଏଇ ଯେଉଁ ଆମେ ରିଲ୍ସ କରୁଛୁ କି ଭିଡ଼ିଓ ବନାଉଛୁ, ଆମେ ଯେମିତି ପାଠ ପଢ଼ିଲେ ଟାଇମ୍ ଲାଗେ, ଏଥିରେ ଆମର ବି ଟାଇମ୍ ଲାଗିଥାଏ ସାଙ୍ଗମାନେ। ତ ସେଥିପାଇଁ ଆପଣମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯେମିତି ଆମେ ପାଠ ପଢ଼ିଥିଲେ ଟାଇମ୍ ଲାଗିଥାଏ, ଏଥିରେ ବି ଟାଇମ୍ ଲାଗିଥାଏ। ଆମେ ମେକଅପ୍ ହେଉଛୁ, ସେଥିରେ ଏଡ଼ିଟ୍ କରୁଛୁ, ସେଥିରେ ସମୟ ଦେଉଛୁ, ଏତେ ସବୁ କାମ ମ୍ୟାନେଜ୍ କରିକି ପୁଣି ଏଥିରେ ଆମେ ଟାଇମ୍ ଦେଉଛୁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ମାନେ ଲାଇକ୍ ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ସେୟାର କରନ୍ତୁ, ଆପଣ ସପୋର୍ଟ କରନ୍ତୁ। ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି। ଆଉ ଏଇ ଭିଡ଼ିଓଟା ଏଥିପାଇଁ ମୁଁ ବନେଇଛି କି ଆପଣମାନେ ସପୋର୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଇ ଗରିବ ପିଲାକୁ ଟିକେ ସପୋର୍ଟ କରିଲେ ମୁଁ ଯେମିତି ଆଗକୁ ବଢ଼ିପାରିବି ଆଉ ଆମ ଭଳିଆ ଗରିବ ପିଲାମାନେ ଆହୁରି ଆଗକୁ ବଢ଼ିପାରିବେ, ସେତିକି ମୁଁ ଆଶା କରୁଛି। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ। ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ, ନମସ୍କାର।